ଭ୍ୟାନ୍ ଆସି ପହଞ୍ଚି ସାରିଛି ଅର୍ଚ୍ଚନା ନାଗକୁ ନେଇ ଏବଂ କୋର୍ଟ ଭିତରକୁ ଯିବା ହିଁ ବାକି ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରବଳ ଭିଡ଼, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ଯେ ହନି ଟ୍ରାପ୍ କୁଇନ୍ କେମିତିକା, ହନି ଟ୍ରାପ୍ କୁଇନ୍ କିଏ, ଆମେ ତାକୁ ଦେଖିବୁ। କିନ୍ତୁ ପୋଲିସ ପକ୍ଷରୁ ଇଏ ଯୋଉ ବ୍ୟବସ୍ଥା ହେଇଛି, ଏକଦମ କଭର କରିଦିଆଯାଇଛି ଗାଡ଼ିକୁ, ଯାହାଫଳରେ ଅର୍ଚ୍ଚନା ନାଗର ଝଲକ ମଧ୍ୟ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ ବା ସାଧାରଣ ଜନତାଙ୍କୁ ମିଳିବାର ସମ୍ଭାବନା ବହୁତ କମ୍। ତା ଭିତରେ ଗାଡ଼ିରୁ ଯାହା ଆମେ ଦେଖାଉଛୁ, ଇଏ କେବଳ ଗାଡ଼ିର ଚିତ୍ର ହିଁ ଆମେ ଆପଣଙ୍କୁ ଦେଖେଇ ପାରୁଛୁ, କାରଣ ଗାଡ଼ିଟିକୁ ପୁରା କଭର କରିଦିଆଯାଇଛି ଗାଡ଼ିର ୱିଣ୍ଡୋକୁ। ତା ଭିତରେ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଇଏ ପୋଲିସର କର୍ମଚାରୀ ମାନେ, ପୋଲିସର ଅଧିକାରୀ ମାନେ ଜଣେ ପରେ ଜଣେ ଗାଡ଼ିରୁ ଓହ୍ଲାଉଛନ୍ତି। ଅର୍ଚ୍ଚନା ନାଗକୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଯୋଉଥିପାଇଁ ଏତେ ସୁରକ୍ଷା ବ୍ୟବସ୍ଥା ଏବଂ ସେଠି ପ୍ରବଳ ଭିଡ଼ ମଧ୍ୟ ଅର୍ଚ୍ଚନା ନାଗକୁ ଦେଖିବା ପାଇଁ। ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସମୟରେ ଭ୍ୟାନରୁ ଜଣେ ପରେ ଜଣେ ପୋଲିସର ଅଧିକାରୀ କର୍ମଚାରୀ ବାହାରୁଛନ୍ତି। ଅର୍ଚ୍ଚନା ନାଗ ଏହି ଭ୍ୟାନ ଭିତରେ ହିଁ ରହିଛନ୍ତି, ଯାହାଙ୍କୁ ଆଉ କିଛି ସମୟ ଭିତରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟ ଭ୍ୟାନରୁ ବାହାରିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଝାରପଡ଼ା ଜେଲରୁ କିଛି ସମୟ ପୂର୍ବରୁ ହିଁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଥିଲା। ଲୋକଙ୍କ ଭିତରେ ଉତ୍ସୁକତା ରହିଛି ଯେ କିଏ ସେ ହନି ଟ୍ରାପ୍ କୁଇନ୍, ତାଙ୍କୁ ଆମେ ଦେଖିବୁ ଏବଂ ତା ଭିତରେ ଇଏ ଚିତ୍ର ଆମେ ଆପଣ ଦେଖାଉଛୁ, ଅର୍ଚ୍ଚନା ନାଗ ହନି ଟ୍ରାପ୍ କୁଇନ୍, ଯାହାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଥିଲା ଏବଂ ସେ ଚିତ୍ର ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ, ଯାହା ଆପଣ ଦେଖୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ଚାହୁଁଛନ୍ତି ଅର୍ଚ୍ଚନା ନାଗ କିଛି କୁହନ୍ତୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା ବି କରାଯାଉଛି। ଅର୍ଚ୍ଚନା ନାଗ କିଛି କହିବେ ନାହିଁ, ମୁହଁ ଖୋଲିବେ ନାହିଁ, ଏ କଥା ତ ଆରମ୍ଭରୁ ହିଁ ସନ୍ଦେହ କରାଯାଉଥିଲା ଏବଂ କିଛି କହିବେ ହିଁ ନାହିଁ ଯାହା ଜଣାପଡୁଛି। କିନ୍ତୁ ଅର୍ଚ୍ଚନା ନାଗଙ୍କର ଇଏ ଝଲକ ଆପଣ ଦେଖିଲେ, ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର, ହନି ଟ୍ରାପ୍ କୁଇନ୍, ଯିଏ ରାଜ୍ୟର ଏକାଧିକ ବଡ଼ବଡ଼ିଆଙ୍କୁ ନିଜର ହନି ଟ୍ରାପ୍ରେ ଫସେଇଛନ୍ତି, ବ୍ଲାକମେଲର ଶିକାର କରେଇଛନ୍ତି ଏବଂ ଇଏ ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଛି ଏବଂ ଯାହାର କୁଇନ୍ ହେଉଛନ୍ତି ଅର୍ଚ୍ଚନା ନାଗ, ତାଙ୍କୁ ଆଜି ସିଧାସଳଖ କୋର୍ଟରେ ପ୍ରଡ୍ୟୁସ କରାଯାଉଛି, ଯୋଉଥିପାଇଁ କୋର୍ଟରେ ଆସି ପହଞ୍ଚିଛନ୍ତି ଅର୍ଚ୍ଚନା ନାଗ। ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କୋର୍ଟ ରୁମ୍ ଭିତରେ ମଧ୍ୟ ବା କୋର୍ଟ ରୁମ୍ ପରିସରରେ ପ୍ରବଳ ଭିଡ଼ ଅର୍ଚ୍ଚନା ନାଗକୁ ଦେଖିବା ପାଇଁ ଏବଂ ଅର୍ଚ୍ଚନା ନାଗ କିନ୍ତୁ ଗଣମାଧ୍ୟମ ସମ୍ମୁଖରେ କିଛି ବି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। କୋଉଠି ନା କୋଉଠି ଆରମ୍ଭରୁ ହିଁ ଗୋଟେ ଏଭଳି ଚର୍ଚ୍ଚା ହଉଥିଲା, ସନ୍ଦେହ କରାଯାଉଥିଲା ଯଦି ଅର୍ଚ୍ଚନା ନାଗକୁ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ କରାଯାଉଛି, କାଳେ ଅର୍ଚ୍ଚନା କିଛି ମୁହଁ ଖୋଲିଦେବେ। ସେଥିପାଇଁ ଯଦି ଦେଖିବା, ଆରମ୍ଭରୁ ତାଙ୍କୁ ଭିଡିଓ କନଫରେନ୍ସିଂରେ ପୂର୍ବ ମାମଲାରେ ହାଜର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ଆଜି ତାଙ୍କୁ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ଏବଂ ଝାରପଡ଼ା ଜେଲରୁ ଏକ ଆମେ କହିପାରିବା ପୁରା କଭର କରିକି ଗାଡ଼ିରେ ବା କୋର୍ଟ ଭ୍ୟାନରେ ତାଙ୍କୁ।